ପାୟଲ, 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 ଆଖି ଖୋଲ ପାୟଲ, ଆଖି ଖୋଲ ପାୟଲ, ଉତ୍ତର ଦିଅ, ଉତ୍ତର ଦିଅ ପାୟଲ, ପାୟଲ।
ଇଏ କଣ, ଇଏ କଣ କରିଲି ମୁଁ? ଅଗ୍ନିର ଆଘାତ ଲାଗିଲା ପାୟଲ ଦେହରେ। ପାୟଲ ଯେ ହଠାତ୍ ସାଗର ରାଣୀ ସାମ୍ନାକୁ ଆସିଯିବ ଏ କଥା କିଏ ଜାଣିଥିଲା? କିନ୍ତୁ ଏମିତି ତ ପାୟଲକୁ ମରିବାକୁ ଦିଆଯିବନି, ଜମାରୁ ବି ନୁହେଁ।
ପାୟଲ, କଥା କୁହ ପାୟଲ, କଥା କୁହ ପାୟଲ।
ଆଉ ଆମେ ପାରୁନୁ ମହାରାଣୀ, ଆମକୁ ଶ୍ୱାସ ନେବାକୁ କଷ୍ଟ ହଉଛି।
ତମେ ଶୀଘ୍ର ହିଁ ଜଳ ଉପରକୁ ଚାଲିଯାଅ, ଯାଅ ଶୀଘ୍ର ଶୀଘ୍ର।
ପାୟଲ, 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 ଆଖି ଖୋଲ ପାୟଲ, ଆଖି ଖୋଲ। ଏମିତି ସବୁ କିଛି ଶେଷ ହେଇଯାଇ ପାରିବନି।
ଠିକ ଠିକ ସେନାପତି ରାଘବେନ୍ଦ୍ର, ଏମିତି ଭାବରେ ସବୁ କିଛି ଶେଷ ହେଇଯାଇପାରିବନି। ପାୟଲ ଏମିତି ଭାବରେ ମରିପାରିବନି। ତାକୁ ଯେ ମୁଁ ବଳି ଦବାର କଥା, ତାକୁ ମୁଁ ବଳି ଦେବି। ମୁଁ ତାକୁ ବଞ୍ଚେଇ ଦେବି, ମୁଁ ତାକୁ ବଞ୍ଚେଇ ଦେବି ଏବେ।
ରହିଯା ରାକ୍ଷସୀ, ଆଉ ପାଦେ ହେଲେ ଆଗେଇବୁନି।
ଏଇ ଅଗ୍ନିର ଅସ୍ତ୍ରରେ ତୋର ମୃତ୍ୟୁ ହେବାର ଥିଲା ଉର୍ମିମାଳା, କିନ୍ତୁ ପାୟଲ ମଝିକୁ ଆସି ତତେ ବଞ୍ଚେଇ ଦେଲା, ଆଉ ମୋ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଗଲା। ମୋ କାର୍ଯ୍ୟ ମତେ ସମ୍ପୂର୍ଣ୍ଣ କରିବାକୁ ହବ। ଗୋଟେ ମାଘରେ ଶୀତ ସରିଯାଏନି ସାଗର ରାଣୀ ଉର୍ମିମାଳା। ମୁଁ ଏଇ ମୁହୂର୍ତ୍ତରେ ଏଠୁ ଚାଲି ଯାଉଛି, ଠିକ ଅଛି, କିନ୍ତୁ ତୋ ସହିତ ମୋର ପୁଣି ଦେଖାହବ। ଆଉ ସେଦିନ ମୁଁ ଆସି ଆଜିର ଏଇ ଦିନର ମୁଁ ତୋ ଠାରୁ ବଦଲା ନେବି।
ବନ୍ଧୁ, ବନ୍ଧୁ, ଉଠ ବନ୍ଧୁ, ଥରେ ଆଖି ଖୋଲି ଦେଖ। ମୁଁ ମୁକ୍ତା, ମୁଁ ମୁକ୍ତା। ଥରେ ଆଖି ଖୋଲ ବନ୍ଧୁ। ବନ୍ଧୁ, ତମର କଣ ହେଇଛି ବନ୍ଧୁ? ବନ୍ଧୁ, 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 ଥରେ ଆଖି ଖୋଲି ତମେ ଦେଖ, ଦେଖ ମୁଁ ମୁକ୍ତା।
ନା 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 ନା, ତମେ ମତେ ଜମାରୁ ଛାଡି ଚାଲି ଯାଇ ପାରିବନି ପାୟଲ। ଆଖି ଖୋଲ ପାୟଲ, ଆଖି ଖୋଲ, ଦେଖ ସମସ୍ତଙ୍କୁ। ପାୟଲ, ପାୟଲ।
ମା, ରାଣୀ ମା, କଣ ହେଇଛି ମୋ ବନ୍ଧୁଙ୍କର? ମୋର ବନ୍ଧୁ କଥା କହୁନାହାନ୍ତି କଣ ପାଇଁ?
ତୋ ବନ୍ଧୁ ଆଉ ନାହିଁ ରେ ମୁକ୍ତା। ସେ ଆମକୁ ଛାଡି ଚାଲି ଯାଇଛି ବହୁତ ଦୂର, ବହୁତ ଦୂର।
ନା, ଯିଏ ମୋ ମୁହଁରେ ହସ ଫୁଟେଇ ପାରିଛନ୍ତି ସେ ଏମିତି ଚାଲି ଯାଇପାରିବେନି। ଦିଦି, ତମର ମନେ ଅଛି ନା ମା ଆମକୁ ମହାପ୍ରାଣ ମନ୍ତ୍ର ଶିଖେଇଥିଲେ? ଆମେ ତିନି ଭାଇ ଭଉଣୀ ମିଶି ଯଦି ସେ ମନ୍ତ୍ର ଜପ କରିବା, ଯେ କେହି ବି ମୃତ୍ୟୁ ମୁଖରୁ ଫେରି ଆସିବ। ହଁ, ତାର ଆଘାତ ଯେତେ ଗଭୀର ହେଇଥାଉ ନା କାହିଁକି।
ହଁ ହଁ ଭାଇ, ସେଇ ମନ୍ତ୍ର ମୋର ପରିଷ୍କାର ଭାବରେ ମନେ ଅଛି। ଦିଦି, ଦିଦି, ଚାଲ ଏବେ ଆମେ ସେଇ ମନ୍ତ୍ରକୁ ପାଠ କରିବା। ପାୟଲକୁ ନୂଆ ଜୀବନ ଦାନ କରିବା। ଶୀଘ୍ର ଦିଦି, ଶୀଘ୍ର।
ତୁ ଠିକ କହିଛୁ ଶଙ୍ଖମାଳା। ପାୟଲ ଆମ ଭାଇର ମୁହଁରେ ହସ ଫୁଟେଇଛି, ମୋ ଦୃଷ୍ଟିଶକ୍ତି ଫେରେଇ ଦେଇଛି, ମୁକ୍ତାର ପ୍ରାଣ ବଞ୍ଚେଇଛି। ଆଉ ଆଜି ତାର ଏ ଅବସ୍ଥା ତ ମତେ ବଞ୍ଚେଇବାକୁ ଯାଇ। ଚାଲ, ଆମକୁ ତାକୁ ବଞ୍ଚେଇବାକୁ ପଡିବ। ଆମେ ଏକା ସାଥିରେ ମହାପ୍ରାଣ ମନ୍ତ୍ର ପଢିବା।
ଆମେ ତିନି ଭାଇ ଭଉଣୀ ମିଶି ଯଦି ସେ ମନ୍ତ୍ର ଜପ କରିବା, ଯେ କେହି ବି ମୃତ୍ୟୁ ମୁଖରୁ ଫେରି ଆସିବ। ହଁ, ତାର ଆଘାତ ଯେତେ ଗଭୀର ହେଇଥାଉ ନା କାହିଁକି।
ହଁ ହଁ ଭାଇ, ସେଇ ମନ୍ତ୍ର ମୋର ପରିଷ୍କାର ଭାବରେ ମନେ ଅଛି। ଦିଦି, ଦିଦି, ଚାଲ ଏବେ ଆମେ ସେଇ ମନ୍ତ୍ରକୁ ପାଠ କରିବା।
ପାୟଲକୁ ନୂଆ ଜୀବନ ଦାନ କରିବା। ଶୀଘ୍ର ଦିଦି, ଶୀଘ୍ର।
ତୁ ଠିକ କହିଛୁ ଶଙ୍ଖମାଳା। ପାୟଲ ଆମ ଭାଇର ମୁହଁରେ ହସ ଫୁଟେଇଛି, ମୋ ଦୃଷ୍ଟିଶକ୍ତି ଫେରେଇ ଦେଇଛି, ମୁକ୍ତାର ପ୍ରାଣ ବଞ୍ଚେଇଛି। ଆଉ ଆଜି ତାର ଏଇ ଅବସ୍ଥା ତ ମତେ ବଞ୍ଚେଇବାକୁ ଯାଇ। ଚାଲ, ଆମକୁ ତାକୁ ବଞ୍ଚେଇବାକୁ ପଡିବ। ଆମେ ଏକା ସାଥିରେ ମହାପ୍ରାଣ ମନ୍ତ୍ର ପଢିବା।
ମୁଁ ଜାଣେ ମୋ ପାୟଲ ଠିକ୍ ବଞ୍ଚି ଉଠିବେ। ଏବେ ଯେ ଅନେକ ପଥ ଏକାଠି ଚାଲିବାକୁ ଅଛି ଆମକୁ।
ମାତା, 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 କୋଉଠି ଆପଣ? ମାତା, କୋଉଠି ଆପଣ? ମାତା, ଶୀଘ୍ର ଆସନ୍ତୁ ଆପଣ ଏଠାକୁ। ମାତା, ଆପଣଙ୍କୁ ମୋର ବିଶେଷ ପ୍ରୟୋଜନ। ମାତା, କୋଉଠି ଅଛନ୍ତି ଆପଣ? ମାତା, ମାତା!
କଣ ହେଲା? ପୁଣି ଡାକିଲ କାହିଁକି? ନିଶ୍ଚୟ କିଛି ଅସୁବିଧା ହେଇଛି। ରାକ୍ଷସମାନେ ସବୁ କୋଉଠି?
ମାତା, ମାତା, ଆପଣ ଜାଣନ୍ତିନି ମାତା, ସେଇ ସାଗର ରାଣୀ ଉର୍ମିମାଳାକୁ ଯେତେବେଳେ ଯାଇ ଧ୍ୱଂସ ନ କରିଛି ମୁଁ ଶାନ୍ତି ପାଇବିନି ମାତା। ମାତା, ଆପଣ ଜାଣନ୍ତି ସେ କଣ କରିଛି? ସାଗର ତଳେ ସାମାନ୍ୟ ମୋ ପବନ କାଢି ନେଇ ମତେ ପୁରା ହରେଇ ଦେଇଛି ମାତା। ଉର୍ମିମାଳା ଯିଏ ମୋ ପାଦ ତଳର ବି ଯୋଗ୍ୟ ନୁହେଁ, ସେ ରାକ୍ଷସୀ ରାଣୀ ମଣିମଲ୍ଲିକାକୁ ଯୁଦ୍ଧରେ ହରେଇ ଦେଇଛି ମାତା। ସେଇ ସାଗର ଦେଶକୁ ଯେତେବେଳେ ଯାଇ ମୁଁ ଧ୍ୱଂସ ନ କରିଦେଇ ପାରିଛି, ମୁଁ ଶାନ୍ତି ପାଇବିନି ମାତା, ଜମାରୁ ବି ନୁହେଁ।
ମଲ୍ଲିକା, ଶାନ୍ତ ହେଇଯାଅ। ମତେ ପରିଷ୍କାର ଭାବରେ କୁହ ସେଠାରେ କଣ ଘଟିଛି।
ମାତା, ସେଇ ସାଗର ଦେଶକୁ ଯଦି ମୁଁ ଖିନଭିନ କରି ନ ଦେଇଛି, ମୋ ନାଁ ମଣିମଲ୍ଲିକା ନୁହେଁ। ଯିଏ ମୋ ସହ ବିରୋଧୀ ହୁଏ, ଯାର ମୋ କ୍ଷମତା ସମ୍ପର୍କରେ ସାମାନ୍ୟ ଧାରଣା ବି ନାହିଁ, କଣ ଭାବିଛି ସିଏ ମତେ? ହଁ, ରାକ୍ଷସୀ ରାଣୀ ମଣିମଲ୍ଲିକା, ମଣିମଲ୍ଲିକାର କ୍ଷମତା ସମ୍ପର୍କରେ ତାର ଧାରଣା ହିଁ କିଛି ନାହିଁ ମାତା। ସବୁ କିଛି ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେବି। ବଜ୍ରପାତର ନିଆଁରେ ଧ୍ୱଂସ ହେଇଯିବ ସାଗର ରାଣୀର ସାଗରର ପ୍ରାସାଦ।
ସେନାପତି ମହାଶୟ,
ମୁଁ ଜାଣିଥିଲି ପାୟଲ, ତମେ ନିଶ୍ଚୟ ଫେରିଆସିବ, ନିଶ୍ଚୟ ଫେରିଆସିବ।
ହେଇଗଲେ, ଆଉ ଏବେ ଚିନ୍ତା ନାହିଁ। ଠିକ କହିଲି ନା ରାଣୀମା?
ବିପଦ କଟି ଯାଇଛି ପାୟଲ। ପାୟଲ, ମୁଁ ଆଉ ଗୋଟେ ମୁହୂର୍ତ୍ତ ଡେରି କରିବାକୁ ଚାହୁଁନି। ତୋ ଚମ୍ପା ଭାଇକୁ ମୁଁ ତୋ ହାତରେ ଏବେ ଟେକି ଦେବାକୁ ଚାହୁଁଛି। ଏଇ ନେ ପାୟଲ, ତୋ ଚମ୍ପା ଭାଇ ଏବେଠାରୁ ତୋର ହେଇଗଲା।
ମୋ ଚମ୍ପା ଭାଇ, ମୋ ଭାଇ।
ପାୟଲ ଭଉଣୀ, ମୁଁ ତ କେବେଠାରୁ ଅପେକ୍ଷା କରିଥିଲି ତୋ ପାଇଁ। ମତେ ମା ପାଖକୁ ନେଇଯିବୁ ଭଉଣୀ?
ହଁ ରେ ଭାଇ, ମାଙ୍କ ପାଖକୁ ତମକୁ ନେଇଯିବି। ମା ଯେ ତମ ପାଇଁ ଅପେକ୍ଷା କରିଛନ୍ତି।
ପଦ୍ମାବତୀ କୋଳରୁ ତା ପୁଅକୁ ନେଇ ଆସି ମୁଁ ଯୋଉ ପାପ କରିଥିଲି, ଆଜି ଅନ୍ତତଃ କିଛିଟା ପ୍ରାୟଶ୍ଚିତ ହେଲା ତାର। ହେ ଈଶ୍ୱର, ତମେ ଦେଖ, ପାୟଲ ଯେମିତି ଭାବରେ ତାର ସବୁ ଭାଇକୁ ଉଦ୍ଧାର କରି ପଦ୍ମାବତୀ ମୁହଁରେ ହସ ଫୁଟେଇ ପାରୁ। ତମେ ଦେଖ ଈଶ୍ୱର, ତମେ ଦେଖ।
ଏଥର ମତେ ବିଦାୟ ଦିଅନ୍ତୁ ମହାରାଣୀ, ଏବେ ଯେ ମୋର ବହୁତ କାମ ବାକି।
କିନ୍ତୁ ତୋର ଏଇ ଚମ୍ପା ଫୁଲକୁ ନେଇ ଜଳ ଉପରକୁ ତୁ ଯିବୁ କେମିତି? ନିଶ୍ଚୟ ସେଇ ରାକ୍ଷସୀ ରାଣୀ ମଣିମଲ୍ଲିକା ଜଳ ଉପରେ ଅପେକ୍ଷା କରି ବସିଥିବ। ତମେମାନେ ଗଲେ ତ ସେ ଧରି ନବ।
ଆପଣ ଠିକ କହୁଛନ୍ତି ମହାରାଣୀ। ମୁଁ ବି ନିଶ୍ଚିତ ଯେ ଜଳ ଉପରେ ପୃଥିବୀରେ ରାଣୀ ମଣିମଲ୍ଲିକା ଆମକୁ ଅପେକ୍ଷା କରିଛନ୍ତି।
ତାହେଲେ କଣ ହବ ଦିଦି? ପାୟଲ ଆଉ ସେନାପତି ରାଘବେନ୍ଦ୍ର ସେ ରାକ୍ଷସୀ ରାଣୀର ଆଖିକୁ ଫାଙ୍କି ଦେଇ ଫେରିବେ କେମିତି?
କିଛି ଉପାୟ ନାହିଁ। ଜଳ ତଳେ ତାଙ୍କର ନିଶ୍ୱାସକୁ ଅଟକେଇ କେମିତି ଭାବେ ବଞ୍ଚି ଯାଇଛୁ ଆମେ, କିନ୍ତୁ ଜଳ ଉପରେ ସେଇ ରାକ୍ଷସୀ ରାଣୀ ସହିତ କେମିତି ଲଢେଇ କରିବୁ ଆମେ?
ଜଳ ଉପରେ ତ ମୋର ବି କୌଣସି ମନ୍ତ୍ର କାମ କରିବନି। କେବଳ ମାତ୍ର ଜଣେ ହିଁ ତତେ ସାହାଯ୍ୟ କରିପାରିବ।
କିଏ? କିଏ ମହାରାଣୀ?
ସାଗର ଦୈତ୍ୟ। କେବଳ ମାତ୍ର ସେ ହିଁ ପାରିବ ଜଳ ଉପରେ ଆଉ ଜଳ ତଳେ ସମାନ ଦକ୍ଷତାର ସହିତ ରାଣୀ ମଣିମଲ୍ଲିକାଙ୍କ ସହିତ ଲଢ଼େଇ କରି। ସେ ସାଗରର ସବୁଠାରୁ ବଡ଼ ଯାଦୁକର। ଆଉ ସାଗର ଦୈତ୍ୟ ଯେତେବେଳେ ପାୟଲର ବନ୍ଧୁ, ତେଣୁ ସେ ତାକୁ ଡାକିଲେ ସେ ନିଶ୍ଚୟ ଆସିବ।
ମୁଁ ଏବେ ଡାକୁଛି ଦୈତ୍ୟ ମହାଶୟଙ୍କୁ। ଦୈତ୍ୟ ମହାଶୟ, ମୁଁ ପୁଣି ବଡ଼ ବିପଦରେ ପଡ଼ିଛି। ତମେ ମୋର ବହୁତ ଉପକାର କରିଛ, ଦୟାକରି ଆଉ ଥରୁଟେ ସାହାଯ୍ୟ କରିଦିଅ ମତେ। ଦୈତ୍ୟ ମହାଶୟ।
ପୁଣି କଣ ହେଲା ପାୟଲ? କଣ ହେଇଛି? ଡାକିଲ କଣ ପାଇଁ?
ଦୈତ୍ୟ ମହାଶୟ, ମୁଁ ମୋ ଚମ୍ପା ଭାଇଙ୍କୁ ପାଇଯାଇଛି। ଦୈତ୍ୟ ମହାଶୟ, ଏଇ ଦେଖ। କିନ୍ତୁ ସମସ୍ୟା ହେଲା, ଜଳ ଉପରେ ସେଇ ରାକ୍ଷସୀ ରାଣୀ ପୁଣି ମୋ ଚମ୍ପା ଭାଇଙ୍କୁ ନେଇଯିବେ। ତେଣୁ ସେଇ ରାଣୀଙ୍କର ଆଖି ଆଢୁଆଳରେ ପଳେଇବାର ଗୋଟେ ଉପାୟ କହିଦିଅ ତମେ।
ସେଇ ଅଧା ରାକ୍ଷସୀକୁ ଭୟ କରିବାର କଣ ଅଛି? ଚାଲ, ତୁମେ କୁଆଡେ ଯିବ, ମୁଁ ତୁମକୁ ସେଇଠି ପହଞ୍ଚେଇ ଦେଇ ଆସିବି। ଦେଖିବା କେମିତି ସେ ଅଧା ରାକ୍ଷସୀ ରାଣୀ ତମକୁ ଅଟକେଇବ ଯେ।
ଏଥର ଆମକୁ ବିଦାୟ ଦିଅନ୍ତୁ ମହାରାଣୀ, ଆମର ଫେରିବାର ସମୟ ହେଇଗଲାଣି।
ତମେ ମାନେ ସତରେ ଏବେ ଏଠାରୁ ଚାଲିଯିବ ବନ୍ଧୁ?
ହଁ ମୁକ୍ତା, ଆମକୁ ତ ଯିବାକୁ ହିଁ ହବ। ମନ ଖରାପ କରନି, ପୁଣି ଆମର ଦେଖା ହବ।
ଯିବାକୁ ହବ ଯେତେବେଳେ, ତେଣୁ ତମକୁ ଆଉ ମୁଁ ଅଟକେଇବିନି। କିନ୍ତୁ ତମମାନଙ୍କ ପାଇଁ ମୋ ତରଫରୁ ଗୋଟେ ଉପହାର ଅଛି। କିଏ ଅଛ? ପାୟଲ ଆଉ ରାଘବେନ୍ଦ୍ରଙ୍କ ପାଇଁ ପୋଷାକ ଦିଟା ନେଇ ଆସ। ଏଇ ପୋଷାକ ଦିଟା ତମେମାନେ ଉତ୍ସବରେ ପିନ୍ଧିବ ବୋଲି ମୁଁ ବନେଇଥିଲି। ମୋର ଇଚ୍ଛା ତମେ ଯିବା ସମୟରେ ଏଇ ପୋଷାକ ଦିଟା ପିନ୍ଧିଦିଅ। ଏଇ ପୋଷାକ ଜଳରେ ଓଦା ହବନି। ଆଚ୍ଛା ରୁହ, ମୁଁ ତମକୁ ନିଜେ ପିନ୍ଧେଇ ଦଉଛି।
ବହୁତ ଭଲ ମାନୁଛି ତମକୁ, ବହୁତ ସୁନ୍ଦର ଲାଗୁଛି।
ଏଥର ଆସୁଛୁ ଆମେ। ଆସୁଛି ବନ୍ଧୁ।
ବିଦାୟ।
ମନେ ରଖିବୁ ପାୟଲ, ଏଇ ମୁକ୍ତା ଆଉ ସାଗର ଦୈତ୍ୟଙ୍କ ଭଳି ଆଜିଠାରୁ ମୁଁ ବି ତୋର ବନ୍ଧୁ। କିଛି ବିପଦରେ ପଡ଼ିଲେ ଡାକିବାକୁ ଭୁଲିବୁନି।
ମନେ ରହିଲା ମହାରାଣୀ, ନିଶ୍ଚୟ ଡାକିବି। ବିଦାୟ।
ବିଦାୟ।
ବିଦାୟ ରାଣୀମା, ବିଦାୟ କୁମାର।
ବିଦାୟ।
ବିଦାୟ।